ଚଳିତ ବର୍ଷ ବିଶ୍ୱକପ୍ ଭାରତରେ ଆୟୋଜନ ହେବାକୁ ଥିବାବେଳେ ଏସିଆ କପ୍ ପାକିସ୍ତାନ ଓ ଶ୍ରୀଲଙ୍କାରେ ମିଳିତ ଭାବରେ ଆୟୋଜନ ହେଉଛି। କିନ୍ତୁ ଏବେ ମଧ୍ୟ ଭାରତୀୟ ଦଳରୁ ମିଡିଲ୍ ଅର୍ଡର ସମସ୍ୟା ଟଳି ନାହିଁ। ମିଡିଲ୍ ଅର୍ଡରରେ କିଏ ବ୍ୟାଟିଂ କରିବ, ତାହା ସମସ୍ୟା ଦୀର୍ଘ ଦିନରୁ ରହିଆସୁଛି। ଶ୍ରେୟାସ ଅୟ୍ୟରଙ୍କୁ ଏହି ସ୍ଥାନ ପାଇଁ ଫିଟ୍ ଭାବୁଥିଲେ ହେଁ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି। ଏମିତିରେ ଦଳକୁ ମିଡିଲ୍ ଅର୍ଡର ସଙ୍କଟ ଘାରୁଛି। ତେବେ ଏହି ଜଟିଳ ସମସ୍ୟାର ସମାଧାନ ବାଟ ଦେଖାଇଛନ୍ତି ପୂର୍ବ ହେଡ୍ କୋଚ୍ ରବି ଶାସ୍ତ୍ରୀ। ତାଙ୍କ ମତରେ 2019 ବିଶ୍ୱକପ୍ ପରେ ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଭାରତୀୟ ଦଳ 11ଟି ବ୍ୟାଟ୍ସମ୍ୟାନଙ୍କୁ ପ୍ରୟୋଗ କରିସାରିଛି। ତେବେ ଏହି 4 ନମ୍ବର ସ୍ଥାନରେ ଏସିଆ କପ୍ ଓ ଆଇସିସି ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲି ନମ୍ବର 4ରେ ବ୍ୟାଟିଂ କରି ଖୁବ୍ ଅସରଦାର ସାବ୍ୟସ୍ତ ହୋଇପାରନ୍ତି ବୋଲି ମତ ରଖିଛନ୍ତି ରବି ଶାସ୍ତ୍ରୀ, ଯେଉଁ ମତ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। କାରଣ ଆମେ ଦେଖିଛେ ଯେ ଶୀଘ୍ର ୱିକେଟ୍ ପତନ ହେଲେ ଭାରତୀୟ ଦଳ ଖୁବ୍ ସଙ୍କଟରେ ପଡ଼ିଯାଏ। ଏମିତିରେ ଯଦି ବିରାଟ କୋହଲିଙ୍କୁ ନମ୍ବର 4ରେ ବ୍ୟାଟିଂ କରାଯାଏ, ତେବେ ବିପକ୍ଷୀ ଦଳକୁ ସେ କଡ଼ା ଜବାବ ଦେଇପାରିବେ। ଦେଖିବାକୁ ଗଲେ ବିରାଟ କୋହଲି ନମ୍ବର 3ରେ ବ୍ୟାଟିଂ କରି 10,777 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 39ଟି ଶତକ ସାମିଲ ଅଛି। କିନ୍ତୁ ନମ୍ବର 4ରେ ମଧ୍ୟ ତାଙ୍କ ରେକର୍ଡ ଖୁବ୍ ଭଲ ରହିଛି। ନମ୍ବର 4ରେ ମୋଟ 42ଟି ମ୍ୟାଚ୍ ଖେଳି 55.21 ଆଭାରେଜ ସହିତ 1767 ରନ୍ ସଂଗ୍ରହ କରିଛନ୍ତି ବିରାଟ କୋହଲି, ଯାହା ମଧ୍ୟରେ ସାତୋଟି ଶତକ ମଧ୍ୟ ସାମିଲ ଅଛି। ତେବେ ଏସିଆ କପ୍ ଓ ବିଶ୍ୱକପ୍ରେ ବିରାଟ କୋହଲି ମିଡିଲ୍ ଅର୍ଡରର ଭାର ସମ୍ଭାଳୁଥିବାର ନଜର ଆସିପାରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।